କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତ ଓ ବଡ଼ କାଳିମାଟି ପଞ୍ଚାୟତରେ ଥିବା ମେସର୍ସ ସିରାଜୁଦ୍ଦିନ କମ୍ପାନୀ ଉକ୍ତ ଅଞ୍ଚଳରେ ତାର ମନମାନି ଚଳାଇ ପଟ୍ଟାଭୁକ୍ତ ଜାଗାରେ ନିଜର ପରିବହନ କାର୍ଯ୍ୟ ଚଳାଇଥିବାର ଅଭିଯୋଗ ହୋଇଛି। ଦୁବୁନା ଆର୍ଆଇ ବଳଦା ମୌଜା ଖାତା ନମ୍ବର 20 ପ୍ଲଟ୍ ନମ୍ବର 884 ଜାଗାଟି ସ୍ୱର୍ଗତ ଘନ ଦେହୁରୀ ନାମରେ ଥିବା ବେଳେ କମ୍ପାନୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଆଇନ ଜବରଦଖଲ କରିଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏ ବିଷୟରେ ତାଙ୍କର ପରିବାର ଲୋକେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ରେଜିଷ୍ଟ୍ରେସନ ନମ୍ବର 256 ଧାରାରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କୋର୍ଟରେ କେସ୍ କରିଥିଲେ। 23/5/2014ରେ କେସ୍ର ଶୁଣାଣି କରି ତୁରନ୍ତ ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ଶ୍ରୀମତୀ ଦେହୁରୀଙ୍କୁ ହସ୍ତାନ୍ତର କରିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାର ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଆଦେଶର ପାଳନ ନ ହେବାରୁ ବାଧ୍ୟ ହୋଇ ପରିବାର ଲୋକ ସିରାଜୁଦ୍ଦିନ ଖଣି ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି। କମ୍ପାନୀ କହୁଛି ତାଙ୍କ ଜମି ବାବଦକୁ କ୍ଷତିପୂରଣ ଅର୍ଥ ଦିଆଯାଇଛି ବୋଲି, କିନ୍ତୁ ଜମି ମାଲିକମାନେ କହୁଛନ୍ତି ଆମକୁ କିଛି ମିଳିନାହିଁ। ତେଣୁ ଏହି ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣ ଦାବି କରିଛନ୍ତି।
ଆଜ୍ଞା, ନାଁଟା କ'ଣ?
ଶ୍ରୀମତୀ ମହାନ୍ତି, ଶ୍ରୀମତୀ।
ଘରଟା କୋଉଠି?
ବଳଦା।
ଆଚ୍ଛା, କ'ଣ ପାଇଁ ସାରାଜୀବନର ମୁଖ୍ୟ ଫାଟକ ଆଜି ବନ୍ଦ କରି
ଜମି ଏତିକି ବର୍ଷ କମ୍ପାନୀ କ୍ୟାପଚର କରିଗଲା, ଜମିବାଲା ଲୋକ କଥା କିଛି ବୁଝୁନାହାନ୍ତି। ଆଉ ସେଥିପାଇଁ ଆମେ କ'ଣ ଭୋକରେ ମରୁଛୁ? ସବୁବେଳେ ଜମି ବାଡ଼ି ଖାଇକି ସେଥିପାଇଁ ଜାଗାରେ ନିଜେ ବସି ଯାଇଛୁ। କିଛି ନିଆଇ ଦେଲେ ଯାଇ କମ୍ପାନୀ ଆମେ ଏଠୁ ହଟିମୁ, ନହେଲେ ହଟିମୁ ନାହିଁ। ମରିଯିମୁ ପଛେ ତାର ଦାୟ।
ମାନେ ଆପଣ ଏଠୁ ଉଠିବେନି ଆଉ?
ଆଉ ଉଠିବିନି ମୁଁ। ଏଠି ରୋଷେଇ ବାସେଇ କରି ଖାଇବି, ଏଠି ରାତି ଦିନ ଶୋଇବି।
ଦେବକୀ ଦେହୁରୀ, ମୋ ଗାଁ ବଳଦା।
କ'ଣ ହେଇଛି ଏଠି? ଆପଣ କ'ଣ ପାଇଁ ମୁଖ୍ୟ ଫାଟକ ବନ୍ଦ କରି ରଖିଛନ୍ତି ସାରାଜୁଦ୍ଦିନ ମାଇନ୍ସର?
ଏଠି କେତେ ଦୀର୍ଘ ଦିନ ହେଲାନି ପ୍ରତିଶ୍ରୁତି ଦେଇକରି ଜମା ଡିସାଇଡ୍ କରିକେନା। ସେଥିପାଇଁ ଆମେ ବସିଛୁ ଆଉ।
ଆଚ୍ଛା, ବର୍ତ୍ତମାନ ମାନେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ଚାହୁଁଛନ୍ତି?
ଆମ ଲକ୍ଷ୍ୟ ଚାହୁଁଛୁ ଯେ ଆମ ଜାଗାଟା ଛାଡ଼ିଦଉ, ଆମେ ଏଠି ପ୍ରତିଶ୍ରୁତିର ଆମେ ଭାଗିଦାର ନାହିଁ।
ଆଚ୍ଛା। ତ ଆପଣ ଯେଉଁ ବନ୍ଦ କରିଛନ୍ତି, କେବେ ବନ୍ଦ କରିଛନ୍ତି?
ଆମେ ବନ୍ଦ କରୁଛୁ ହେଲା 4 ଦିନ ବନ୍ଦ କରିଥିଲୁ। ଆଉ ଥରେ କହିଲେ 4 ଦିନ ପରେ ଆସନ୍ତୁ, ତାହେଲେ ଆଉ ଥରେ ଆଜିଠୁ ଆଉ ଥରେ ବନ୍ଦ କରୁଛୁ। ଆଉ ଏଇନା ଯେ ପର୍ଯ୍ୟନ୍ତ ଡିସାଇଡ୍ ହେବନି ସେ ପର୍ଯ୍ୟନ୍ତ ଆମେ ବସିଥିଲୁ ଆଉ।
ମୋ ନାଁ ଗୋପାଳ ମହାନ୍ତ।
ଘରଟା କୋଉଠି?
ମୋ ଘର ବଳଦା।
କ'ଣ ହେଇଛି? ଆପଣ ମୁଖ୍ୟ ଫାଟକ ଆପଣ ଆଜି ବନ୍ଦ କରିକିରି, ସାରାଜୁଦ୍ଦିନର ମୁଖ୍ୟ ଫାଟକ ବନ୍ଦ କରିକିରି ଅବରୋଧ କରିଛନ୍ତି, ମୁଖ୍ୟ କାରଣ କ'ଣ?
ଜମି ଆମେ କେସ୍ କରିଥିଲୁ 2010ରୁ, 2014ରେ ଫାଇନାଲ୍ ହେଇଥିଲା। ସେଠି କୋର୍ଟ ରାୟ ଦେଇଥିଲେ ଯେ ଜମି, କୋର୍ଟରେ ରାୟ ଦେଲେ ଏମାନେ ଯେ ଜମି ଛାଡ଼ିଦେବେ, କିନ୍ତୁ ଏମାନେ ବଳ ନେଇ ଚଳେଇଥିଲେ। ତାପରେ ପୁଣି ଆମେ କୋର୍ଟକୁ ଯେତେବେଳେ ଦରଖାସ୍ତ କଲୁ, ସେତେବେଳେ ହାଇ କୋର୍ଟ ସେମାନଙ୍କୁ ନୋଟିସ୍ କଲା। ନୋଟିସ୍ କଲା ପରେ ସେମାନେ ନୋଟିସ୍ର କୌଣସି ଜବାବ ଦେଲେ।
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କ ଏ ଲଢ଼େଇ ଚାଲିଛି?
ଆଜି ଦୀର୍ଘ 10 ମସିହା, 10ରୁ ଆଜି 22।
କେତେ ମସିହାରୁ? 2010 ମସିହାରୁ। ତ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି?
ନା।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ବନ୍ଦ କରିଛନ୍ତି ତାର ସମାଧାନ
ସେ ଜାଗା ଛାଡ଼ିଦେଇ ବୋଲିକିରି କହିଛି, ତେଣୁକରି ଆମ ଜାଗା ଛାଡ଼ିଦେଉ, ଆମର ଯେତିକି କ୍ଷତିପୂରଣ ସେ ଦେଉ।
ଆଚ୍ଛା, ତ ମାନେ ବର୍ତ୍ତମାନ ଯେଉଁ ବସିଛନ୍ତି କେତେ ଦିନ ପର୍ଯ୍ୟନ୍ତ ବସିବେ ବୋଲି ଭାବୁଛନ୍ତି, କ'ଣ ଚିନ୍ତାଧାରା ରଖିଛନ୍ତି ଆପଣ?
ଯେ ପର୍ଯ୍ୟନ୍ତ ସେ ଆମର କିଛି ପଦକ୍ଷେପ ନ ନେବେ ତାହେଲେ ଆମେ ବସିଥିବୁ।
ମାନେ ପୁରା ବନ୍ଦ ରଖିବେ ଏଇଭଳିଆ?
ବନ୍ଦ ରଖିବୁ।
ମାଇନ୍ସ ବନ୍ଦ କରିଛନ୍ତି ପୁରା?
ହଁ।
ସାର୍, ଆପଣଙ୍କୁ ଏଇ ମଝିରେ ଆପଣ 3-4 ଦିନ ପରେ ଆପଣଙ୍କର ଗୋଟେ ମିଟିଂ ହେଇଥିଲା କି ଜମିବାଲା ସହିତ, କମ୍ପାନୀ ସହିତ?
ନା,
କିଛି ମିଟିଂ ଫିଟିଂ ହେଇନି, କିଛି ସମାଧାନର ବାଟ ବାହାରି ନାହିଁ?
ନା।
ଜଣେ କମ୍ପାନୀ କର୍ତ୍ତୃପକ୍ଷକୁ ଫୋନ୍ କରିଥିଲେ ଆମେ ଗଣମାଧ୍ୟମ ପ୍ରତିନିଧି, ସେମାନେ କହିଲେ ସେମାନଙ୍କୁ 7 ଦିନ ଟାଇମ୍ ମଗାଇଥିଲା, କିନ୍ତୁ 7 ଦିନ ହେଇନି, 4 ଦିନ।
କଥା, ଭୁଲ କଥା।
ଭୁଲ କଥା ନା?
ଭୁଲ କଥା। ସେ 4 ଦିନ ଆମେ ଟାଇମ୍ ଦେଇଛୁ ତ, 7 ଦିନ ନୁହେଁ।
ଓହୋ, 4 ଦିନ ଟାଇମ୍ ଦେଇଥିଲେ?
ନା।
କିନ୍ତୁ 4 ଦିନ ବିତିଗଲା ପରେ ମଧ୍ୟ କୌଣସି ସମାଧାନ
ନାଇଁ, ସେ ଫୋନ୍ କରିବି କହିଥିଲେ, ଫୋନ୍ ବି କଲେ ନାହିଁ। ନମ୍ବର ବି ନେଇଥିଲେ ଆମ ପାଖରୁ।
ଆଚ୍ଛା, ବର୍ତ୍ତମାନ କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଆମେ ଯେମିତି ବନ୍ଦ କରି ରଖିଛୁ ସେଗୁଡ଼ା ବନ୍ଦ ହିଁ କରିବୁ। ଆମର ପ୍ରାପ୍ୟ ନାଇଁ ମିଳିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।